କିଭଳି ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି? ମଣିଷ ତା'ର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ସୁସ୍ଥ ରଖିବା ପାଇଁ ଚାହେଁ। ତେଣୁ ସୁସ୍ଥ ରହିବାକୁ ହେଲେ ତା'ର ରୋଗ ପ୍ରତିରୋଧକ ଶକ୍ତି ଯଦି ଠିକ୍ ଅଛି, ତାହେଲେ ତା'ର ଜୀବନଚର୍ଯ୍ୟା ଯଦି ଠିକ୍ ଅଛି, ତାହେଲେ ସେ ସୁସ୍ଥ ରହିପାରିବ। ସେଇଥିପାଇଁ ଆମକୁ କିଛି ଉପାୟ ଅବଲମ୍ବନ କରିବା ପାଇଁ ପଡ଼ିବ। ବିଶେଷ କରିକିରି ଆପଣମାନେ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ନିୟମିତ ହାତ ଧୁଅନ୍ତୁ, ହାତ ସଫା ରଖନ୍ତୁ, ନାକ, ମୁହଁ ଓ ଆଖିରେ ବାରମ୍ବାର ହାତ ମାରନ୍ତୁ ନାହିଁ। ଥଣ୍ଡା, କାଶ, ସର୍ଦ୍ଦି ଥିଲେ ମାସ୍କ ପିନ୍ଧନ୍ତୁ। ଥଣ୍ଡା, କାଶ, ସର୍ଦ୍ଦି ଯାହାର ନାହିଁ, ସେମାନେ ମାସ୍କ ପିନ୍ଧିବା ଜରୁରୀ ନାହିଁ। ଏବଂ ଏଇ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମକୁ ଦୁଇଟି ଜିନିଷ ଦରକାର। ଗୋଟିଏ ହେଲା ଆମର ଖାଦ୍ୟପେୟ, ଆଉ ଗୋଟେ ହେଲା ଏକ୍ସରସାଇଜ୍, ଯେଉଁଟା ଶାରୀରିକ ପରିଶ୍ରମ ଆମେ କହୁଛନ୍ତି। ତେଣୁ ବିଶେଷ କରିକିରି ଆମେ ଯଦି ଖାଦ୍ୟପେୟ ଉପରକୁ ଦେଖିବା, ତାହେଲେ ପ୍ରଥମ ହେଲା, ଆପଣଙ୍କୁ ଯଦି ଦେହ ଅସୁସ୍ଥ ବା ଭଲ ଲାଗୁନାହିଁ, ତାହେଲେ ବିଶ୍ରାମ ନିଅନ୍ତୁ, ଉଷୁମ ପାଣି ପିଅନ୍ତୁ, ଯାହାକି ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ାଇଥାଏ, ଏବଂ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଆନ୍ତୁ। ବିଶେଷ କରି ସପ୍ତାହକୁ 60,000 ୟୁନିଟ୍ ଭିଟାମିନ୍, 60,000 ୟୁନିଟ୍ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା ଦରକାର। ତାପରେ ଜିଙ୍କ ଖାଦ୍ୟ ଖାଆନ୍ତୁ। ଦିନକୁ 50ରୁ 100 ମିଲିଗ୍ରାମ ଜିଙ୍କ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଦିନକୁ 500ରୁ 1000 ମିଲିଗ୍ରାମ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ଫ୍ଲାଭୋନଏଡ଼୍ ପନିପରିବା ଅଧିକ ଖାଆନ୍ତୁ, ଯେଉଁଗୁଡ଼ା ରଙ୍ଗୀନ ପନିପରିବା କହୁଛନ୍ତି, ରଙ୍ଗୀନ ପନିପରିବା ଅଧିକ ପରିମାଣରେ ଖାଆନ୍ତୁ। ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଦିନକୁ 10,000ରୁ 20,000 ୟୁନିଟ୍ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଦିନକୁ 400ରୁ 800 ୟୁନିଟ୍ ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଭିଟାମିନ୍ ବି 6 ଯୁକ୍ତ ଖାଦ୍ୟ ଖାଆନ୍ତୁ। ଦିନକୁ 20ରୁ 40 ମିଲିଗ୍ରାମ ଭିଟାମିନ୍ ସି ଯୁକ୍ତ, ଭିଟାମିନ୍ ବି 6 ଯୁକ୍ତ ଖାଦ୍ୟ ଖାଆନ୍ତୁ। ଆଉ ଯଦି ଆମେ ଦେଖିବା ଘରୋଇ ଚିକିତ୍ସା ଭିତରେ ଆମେ ଯଦି ଚିନ୍ତା କରିବା, ତାହେଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣ ହଳଦୀ ନିୟମିତ ବ୍ୟବହାର କରନ୍ତୁ। ତାକୁ କେମିତି ବ୍ୟବହାର କରିବେ? ଉଷୁମ ପାଣିରେ ଛୋଟ ଚାମଚରେ ହଳଦୀ ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ମିଶାଇ ଦିଅନ୍ତୁ। ବିଶେଷ କରି ବୟସ ବ୍ୟକ୍ତିମାନେ ହଳଦୀ ଗୁଣ୍ଡ 1.5 ଗ୍ରାମରୁ 3 ଗ୍ରାମ ଏବଂ ଗୋଲମରିଚ ହାଫ୍ରୁ 1 ଚାମଚ, ଏଇ ଦୁଇଟିକୁ ମିଶାଇ 5 ମିନିଟ୍ ପରେ, ମିଶିବାର 5 ମିନିଟ୍ ପରେ ଚା ପିଇବା ଭଳି ପିଇବା। ଦିନକୁ 1ରୁ 2 ଥର ପିଇଲେ ଭଲ। ତତ୍ସହିତ ଆପଣମାନେ କେଉଁ ଖାଦ୍ୟରୁ ଦୂରେଇ ରହିବେ? ଚିନି ଓ ଚିନି ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଚିନି, ମିଠା, କୋଲ୍ଡ ଡ୍ରିଙ୍କସ୍ ଠାରୁ ଦୂରେଇ ରୁହନ୍ତୁ। ଚିନି ଆମର ସିଧାସଳଖ ଇମ୍ୟୁନିଟି ପାୱାରକୁ କମ୍ କରିଦେଇଥାଏ। ରେଡ଼୍ ମିଟ୍ ଯଥା ଛେଳି ମାଂସ ଓ ଗୋମାଂସ ଠାରୁ ଦୂରେଇ ରୁହନ୍ତୁ। ଆମିଷ ଖାଦ୍ୟ ଖାଇବା ଉଚିତ କି ନୁହେଁ? ଯଦି ଆପଣ ଅଳ୍ପ ପରିମାଣରେ ଅଣ୍ଡା, ମାଛ ବା ଚିକେନ୍ ଖାଉଛନ୍ତି, ତାହେଲେ ଭଲ। ଅଧିକ ପରିମାଣରେ ଆମିଷ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି କମିଥାଏ। ବର୍ତ୍ତମାନ ଆମେ ଯିବା ଶାରୀରିକ ପରିଶ୍ରମ, ଯେଉଁଟା ରେଗୁଲାର ଏକ୍ସରସାଇଜ୍ କହୁଛନ୍ତି। ଶାରୀରିକ ପରିଶ୍ରମ କରିବା ଆମେ ଡେଲି 30 ମିନିଟ୍ ଅତି କମ୍ରେ ଏବଂ ସପ୍ତାହକୁ 150 ମିନିଟ୍ କଲେ ଭଲ। ନିୟମିତ ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବା ଫଳରେ କ'ଣ ହୁଏ? ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ମାଇଲ୍ଡ ଟୁ ମଡ଼ରେଟ୍ ଏକ୍ସରସାଇଜ୍ କରିବା ଦରକାର। ତତ୍ସହିତ ଯୋଗ, ପ୍ରାଣାୟାମ, ୱାକିଂ, ସାଇକ୍ଲିଂ ଇତ୍ୟାଦି କରିବା ଦରକାର। ତତ୍ସହିତ ଆପଣମାନେ ସକାଳୁ ଶଯ୍ୟାତ୍ୟାଗ କରନ୍ତୁ, ସକାଳେ ଶୀଘ୍ର ଉଠନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ, ଯୋଗାସନ, ପ୍ରାଣାୟାମ ଇତ୍ୟାଦି କରନ୍ତୁ। ବ୍ରେକଫାଷ୍ଟ ବିଶେଷତଃ ତନ୍ତୁ ଜାତୀୟ ଖାଦ୍ୟ ଖାଆନ୍ତୁ। ଦୀର୍ଘ ସମୟ ବସି ରୁହନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ଘର ତିଆରି ଖାଦ୍ୟ ଉପରେ ବିଶେଷ ପ୍ରତି ଧ୍ୟାନ ଦିଅନ୍ତୁ। ତୈଳ ଜାତୀୟ ଖାଦ୍ୟ କମ୍ କରିବା ଭଲ। ରାତିରେ ଠିକ୍ ସମୟରେ ଶୋଇବା ଦରକାର। ଅତି କମ୍ରେ 6ରୁ 7 ଘଣ୍ଟା ଶୁଅନ୍ତୁ। ତେଣୁ ଏହିସବୁ ଯଦି କାର୍ଯ୍ୟ ଆମେ କରିପାରିବା, ତାହେଲେ ଆମେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବା ଏବଂ ସୁସ୍ଥ ରହିପାରିବା। ତେଣୁ ଆମକୁ ସୁସ୍ଥ ରହିବା ପାଇଁ ଆମକୁ ସଚେତନତା ନିହାତି ଜରୁରୀ ଅଟେ।